ହେ ମା ଆନନ୍ଦଦାୟିନୀ, ହେ ମା ମଙ୍ଗଳଦାୟିନୀ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ବାସ କରନ୍ତୁ, ମୈତ୍ରୀ ଭାବନାରେ ଅବଗାହନ କରନ୍ତୁ, ଭାଇଚାରା ମନୋଭାବ ରହୁ, ଏତିକି କାମନା କରିବା ସଙ୍ଗେ ସଙ୍ଗେ ଲଉଡ଼ି ଦଳର କଳାକାରମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଲଉଡ଼ି ଦଳ କଳାକାରମାନେ ଧୀରେ ଧୀରେ ରାଧାକୃଷ୍ଣଙ୍କର ବିମାନକୁ ଆସୁଛନ୍ତି। ଲଳିତାନନ୍ଦ ବିରାଜ ଗୋସ୍ୱାମୀ କହିଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ମୂର୍ତ୍ତି ପୁନଶ୍ଚ ସ୍ମରଣ କରୁଛି ସେଇ ଅମୃତମୟ ପଦ, ଯାହା ଅଭିମନ୍ୟୁ ସାମନ୍ତ ସିଂହଙ୍କ ରଚନା ଅନୁଯାୟୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର କରି, ଆଦି ଅନାଦି କାରଣ ନିର୍ଗୁଣ ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଈଶ୍ୱର ସ୍ୱତନ୍ତ୍ର ଶରୀର ନିରଞ୍ଜନ ତୁହି, ଇଚ୍ଛାମୟ ସର୍ବ ଶକ୍ତି ବଂଶ ତତ୍ତ୍ୱ। ଇଚ୍ଛାମୟ କାମନା ତାଙ୍କ ସ୍ୱରୂପ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ହରିବୋଲ ହରିବୋଲ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ପଦ୍ମର ବିଶେଷ ଶବ୍ଦ କଲେ ଯେ ପଦ୍ମ ନିତ୍ୟ
ଭିଡ଼ରେ ଗଗନ,
ଗୋପାଳ।
ଝଲମଲ ଶୋଭାଗୋ।
ଏଠି ଭକ୍ତ ଭଗବାନଙ୍କର ଏକ ଅପୂର୍ବ ମିଳନ ଘଟିଛି, ଏକ ଭାବାବେଶରେ ଅବଗାହନ କରୁଛି ପଦ୍ମବନ। ଏଠି ପଦ୍ମବନର ଆକାଶ ଏକ ନିରଳା ଭାବନାରେ ଅବତାରିତ ହୋଇଛି। ଚତୁଃପାର୍ଶ୍ୱରେ ସତ୍ୟ ପଦ୍ମଲତା ଜଗମଗ ଉଠୁଛି, ପରିବେଷଣ କରୁଛନ୍ତି ପଦ୍ମବନ ସମସ୍ତେ ଲଉଡ଼ି ଉଠୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମିଳୁଛି। ସମସ୍ତଙ୍କ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ଏହି ମାଇକ୍ରୋଫୋନ ମଧ୍ୟ ଶୁଣୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ ଏଠି ବିଶେଷ ମୁଁ ଉଲ୍ଲେଖ କରିବାକୁ ଚାହୁଁଛି। ଧୀରେ ଧୀରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମ୍ମୁଖ ଆସୁଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆମେ ଆସନ୍ତୁ ସ୍ମରଣ କରିବା। ଓମ୍ ଶ୍ରୀ ତିଲକಂ ଲଲାଟ ପଟେ ବକ୍ଷସ୍ଥଳେ ଚ କୌସ୍ତୁଭಂ ନାସାଗ୍ରେ ଧନମୌକ୍ତିକಂ କରତଳେ ବେଣୁକରେ କୃଷ୍ଣ ଶ୍ରୀଅଙ୍ଗେ ଶ୍ରୀଚନ୍ଦନ ସୁଲେପନಂ ସର୍ବେଷାଂ ସର୍ବେଷାଂ ସର୍ଭସ୍ୟ ବିଭୂଷିତ ଶ୍ରୀଅଙ୍ଗେ ଶ୍ରୀ ଗୋପାଳ ତତ୍ର କାଞ୍ଚନ ଗୌରାଙ୍ଗୀ ରାଧାକୃଷ୍ଣ ସୀତାରାମ ରୂପ ଆରମ୍ଭ ହୋଇଛନ୍ତି। ଶ୍ରୀ ରାଧାକୃଷ୍ଣଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରୁଛନ୍ତି। ପୁନର୍ବାର ହରିବୋଲ ହୁଳହୁଳିରେ ମୁଁ ଆହ୍ୱାନ କରୁଛି, ଶୁଭେଚ୍ଛା ଜଣାଉଛି। ଏଠି ହରିବୋଲ ହୁଳହୁଳି ଚଳନ୍ତିତ ହେଉଛି ପଦ୍ମବନ ଆକାଶ। ସମସ୍ତେ ଏଠି ଏକ ହେଉଛନ୍ତି, ବର୍ଣ୍ଣନା କରିନେଉଛନ୍ତି, ହୋଇଯାଉଛନ୍ତି ବ୍ରଜବଧୂକୁ। ଏଠି ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ଚିହ୍ନିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ଶ୍ରୀ ରାଧାକୃଷ୍ଣ ମହାପୁରୁଷ ଅଚ୍ୟୁତାନନ୍ଦ ବିଗ୍ରହ। ଏ ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ, ଏକ ନିରାଳା ପରିବେଶ ସୃଷ୍ଟି ହୋଇଛି। ଏଠି ଏକ ନିରାଳା ଭାବନା ସୃଷ୍ଟି ହୋଇଛି। ଆମେ ଉଲ୍ଲେଖ କରିବା, ସ୍ମରଣ କରିବା, ଯେହେତୁ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହୋଇଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ସ୍ମୃତି ସ୍ୱରୂପା କରୁଣା ସମୟରେ ମଧ୍ୟ ଏଠି ଲଉଡ଼ି ଦର୍ଶନ ବନ୍ଦ ହେଇଥିଲା। ଏଇ ତ ବୈକୁଣ୍ଠ, ଏଇ ତ ପ୍ରଭୁ ଜଗନ୍ନାଥଙ୍କର ମହିମା। ଆମେ ମଧ୍ୟ ଜାଣୁ, ଆମେ ମଧ୍ୟ ଏଇ କଥାକୁ ମଧ୍ୟ ବେଳେ ସ୍ମରଣ କରୁ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ନୀଳାଚଳ ଧାମର ପରିଚୟଟା ଆମେ ଏଠି କରିନଥାଉ, ଅନୁଭବ କରୁଛୁ ସତେ ଅବା। ସମସ୍ତେ ଏଠି ଶ୍ରୀ ରାଧାକୃଷ୍ଣଙ୍କର କଥାକୁ ଶ୍ରବଣ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆସୁଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ, ଭଗବାନ ଶ୍ରୀକୃଷ୍ଣ ଏଠି ସମସ୍ତଙ୍କୁ ଚାହୁଁଛନ୍ତି। ମୁଁ ପୁଣି ସ୍ମରଣ କରିବି ସେଇ ପଦ। କେଣିକି ଯାଉଛ ସଖୀ ଗୋ, ଆସ ଆସ ଏଣିକି, ରାଧା କୃଷ୍ଣ ଲୀଳା ଲାଗିଛି, ଯାଉଅଛ କେଣିକି? ପ୍ରତ୍ୟକ୍ଷରେ ଦେଖ ସଖୀ ଗୋ, ତହିଁ ବିରାଜି ଛନ୍ତି ରାଧା କୃଷ୍ଣ ଏକ ଅଙ୍ଗରେ ଶ୍ରୀରାଧାକୃଷ୍ଣଙ୍କର ବିଗ୍ରହ ଧୀରେ ଧୀରେ ପ୍ରବେଶ କରୁଛନ୍ତି ନାମ ମଣ୍ଡପକୁ। ପୁଣି ସ୍ମରଣ କରିବା, ନାମ ବ୍ରହ୍ମ ବିନୁ ଗତି ନାହିଁ ନାୟ ଭବେ, ନାମ ଛାଡ଼ିଦେଲେ ରୂପ କେହି ନ ଚିହ୍ନିବେ, ନାମ ଧରିଥିଲେ ସିନା ଅନାମରେ ମେଳ, ନାମ ଏକା ସାରମନ୍ତ୍ର ଅଚ୍ୟୁତର ବଳ। ଆସନ୍ତୁ ସ୍ମରଣ କରିବା ଭାଗବତ ଯାହା କହନ୍ତି, କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କହନ୍ତି, ତାହାଙ୍କ ହୃଦୟ ହରିବସେ, ସର୍ବ ଅଶୁଭ ଫଳଧ୍ୱଂସେ। ଚୈତନ୍ୟ ଚରିତାମୃତରେ କୁହାଯାଇଛି, ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ପରମ ତତ୍ତ୍ୱ, ପୂର୍ଣ୍ଣ ଜ୍ଞାନ ପୂର୍ଣ୍ଣାନନ୍ଦ ପରମ ମହତ୍ଵ, କୃଷ୍ଣ ଏକା ସର୍ବାଶ୍ରୟ, କୃଷ୍ଣ ପୁଣ୍ୟଧାମ, କୃଷ୍ଣର ଶରୀର ସର୍ବ ବିଶ୍ୱରେ ବିଶ୍ରାମ। ସେଦିନ ମହାଭାରତ ଯୁଦ୍ଧରେ ବିଶ୍ୱରୂପ କୃଷ୍ଣଙ୍କ ଠାରେ ବିଶ୍ୱରୂପ ଦର୍ଶନ କରି ଅର୍ଜୁନଙ୍କ କଣ୍ଠରୁ ଯାହା ଭାଗବତ ଉଲ୍ଲେଖ, ଯାହା ଶ୍ରୀମଦ୍ ଗୀତା କହନ୍ତି, ସେଦିନ ଅର୍ଜୁନଙ୍କ କଣ୍ଠରୁ ନିଃସୃତ ହୋଇଥିଲା।